ଆଜିର ଏକ୍ଜାମ୍ ସମସ୍ତଙ୍କର ପୁରା ବହୁତ ବଢ଼ିଆ ହେଇଥିବ, କାହିଁକିନା ତୁମମାନଙ୍କୁ ଯେଉଁ ସବୁ ସିଲେକ୍ସନ୍ କ୍ୱେଶ୍ଚନ୍ ଦେଇଥିଲେ, ଲଙ୍ଗ କ୍ୱେଶ୍ଚନ୍, 2 ମାର୍କିଆ, 3 ମାର୍କିଆ, ପୁରା କହିବା ପାଇଁ ଗଲେ ପୁରା ଡାଇରେକ୍ଟ କ୍ୱେଶ୍ଚନ୍ ମଧ୍ୟ ଆସିଥିଲା, ନୁହେଁ କି? ତେଣୁ ତୁମେମାନେ ଦେଖିକି ପୁରା ଜାଣିପାରିଥିବ। ତେଣୁ ସର୍ଟ କ୍ୱେଶ୍ଚନ୍ ତୁମେମାନେ କ'ଣ କରୁଛ ତ ମୁଁ ଜାଣିନାହିଁ, କାହାର କେତେଟା ଠିକ୍ ଅଛି ମୋତେ କହିବ ପିଲେ। ଯେ ପ୍ରଥମ କ୍ୱେଶ୍ଚନ୍ ଦେଖ ଯେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଜଳବାୟୁ ପରିବର୍ତ୍ତନର କାରଣ ନୁହେଁ? ଜଳବାୟୁ ପରିବର୍ତ୍ତନର କାରଣ କେଉଁଟା ନୁହେଁ ନା ବନ୍ଧ ନିର୍ମାଣ ହେଉଛି କାରଣ ନୁହେଁ, କାହିଁକିନା ଏସବୁ ହେଉଛି ଜଳବାୟୁ ପରିବର୍ତ୍ତନର କାରଣ, ବଟ୍ ଏଇଟା କାରଣ ନୁହେଁ। ରାଇଟ୍ ଆନ୍ସର୍ ହେବ ବନ୍ଧ ନିର୍ମାଣ, ବୁଝିଲ କି ପିଲେ? ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ନା ନେକ୍ସଟ କ୍ୱେଶ୍ଚନ୍, ଯେମିତି ମୁଁ ଏକ୍ସାଇଟେଡ଼ ଅଛି, ତୁମେମାନେ ବି ମଧ୍ୟ ଏକ୍ସାଇଟେଡ଼ ଅଛ, ନୁହେଁ କି? ତାହେଲେ ନେକ୍ସଟ କ୍ୱେଶ୍ଚନ୍ ହେଲା, ଆମ ସମ୍ବିଧାନର କେଉଁ ଧାରା ଆନ୍ତରାଜ୍ୟ ନଦୀ ଜଳ ବଣ୍ଟନ ବ୍ୟବସ୍ଥା, ମାନେ ଆନ୍ତରାଜ୍ୟ ନଦୀ ଜଳ ବଣ୍ଟନ କେଉଁ ଧାରା ପିଲେ? ଧାରା 262, ନୁହେଁ କି? ତାପରେ ପ୍ରଥମେ କେଉଁ ରାଜ୍ୟର ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥା ହେଇଥିଲା? ରାଜସ୍ଥାନର ହୋଇଥିଲା ପିଲେ। ଭାରତର ସମ୍ବିଧାନର ସପ୍ତମ ପରିଚ୍ଛେଦରେ କେତୋଟି ତାଲିକା ଅଛି? ତିନି ଗୋଟି ତାଲିକା ଅଛି। ତୁମେମାନେ ଏଇଟା ବହୁତ ସହଜ କ୍ୱେଶ୍ଚନ୍ ପକେଇଛି, ନୁହେଁ କି? ନିମ୍ନୋକ୍ତ ମଧ୍ୟରୁ କେଉଁଟି ରାଷ୍ଟ୍ର ଗଠନ ପ୍ରତି ଏକ ଆହ୍ୱାନ? ରାଷ୍ଟ୍ର ଗଠନ ପ୍ରତି ଆହ୍ୱାନ କେଉଁଟା? ସଂଘୀୟବାଦ, ଗଣତନ୍ତ୍ର, ନ୍ୟାୟ, ସାମାଜିକ ନ୍ୟାୟ ଟୋଟାଲି ହେବନି। ଆଞ୍ଚଳିକତାବାଦ ହେଉଛି ସଂଘୀୟର ମାନେ ରାଷ୍ଟ୍ର ଗଠନର ଆହ୍ୱାନ, ବୁଝିଲ କି ପିଲେ? ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଲା, ପଞ୍ଚଶୀଳ ରାଜିନାମା କେଉଁ ମସିହାରେ ହେଇଥିଲା? ପଞ୍ଚଶୀଳ ରାଜିନାମା କେବେ ହୋଇଥିଲା ପିଲେ? 1954 ମସିହାରେ ହେଇଥିଲା, 1954 ମସିହା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ। ନେକ୍ସଟ କ୍ୱେଶ୍ଚନ୍ ହେଲା ଯେ ପ୍ରଥମେ କେଉଁ ରାଜ୍ୟର ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥା କାର୍ଯ୍ୟକାରୀ କରିଥିଲା? ପୁରା ପିଲା କ'ଣ ହେବ? ରାଜସ୍ଥାନ ହେବ। ରାଜସ୍ଥାନର ପ୍ରଥମ ହେଇଥିଲା, ନୁହେଁ କି? ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଲା ଯେ ଭାରତର ସମ୍ବିଧାନରେ ସପ୍ତମ ଅନୁସୂଚୀରେ କେତୋଟି ତାଲିକା ରହିଛି? କେତୋଟି ତାଲିକା ପିଲା? ତିନି ଗୋଟି ତାଲିକା, ନୁହେଁ କି? ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଲା ଯେ ପଞ୍ଚଶୀଳ ରାଜିନାମା କେବେ ସ୍ୱାକ୍ଷରିତ ହୋଇଥିଲା? କେବେ ପିଲେ? ପଞ୍ଚଶୀଳ ରାଜିନାମା ଯେ 1954 ମସିହାରେ ହୋଇଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଲା ଯେ ନିମ୍ନୋକ୍ତ ମଧ୍ୟରୁ ପ୍ରଥମେ ନାରୀବାଦ ଶବ୍ଦଟି କିଏ ବ୍ୟବହାର କରିଥିଲେ? ନାରୀବାଦ ଶବ୍ଦଟି କିଏ ବ୍ୟବହାର କରିଥିଲେ? ଚାର୍ଲସ ଫୋରିୟର, ନୁହେଁ କି? ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଲା ଯେ ଦେଖ, 2 ମାର୍କିଆରେ ପଞ୍ଚଶୀଳ ନୀତି ମୁଁ ତୁମମାନଙ୍କୁ ଦେଇଥିଲି। ହଁ, ପୁରୁଷ ଆଧିପତ୍ୟ ମାନେ କହିବା ପାଇଁ ଗଲେ ଏଇଟା ତୁମକୁ ଦେଇନଥିଲି, ଛାଡ଼, ତୁମେମାନେ ଲେଖିପାରିଥିବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ ଯେ ମାନେ ଗ୍ରାମ ପଞ୍ଚାୟତର କାର୍ଯ୍ୟନିର୍ବାହୀ ମୁଖ୍ୟ କିଏ? ଗ୍ରାମ ପଞ୍ଚାୟତର କାର୍ଯ୍ୟନିର୍ବାହୀ ମୁଖ୍ୟ କିଏ? ବହୁତ ପିଲା ବିଡ଼ିଓ, ସେକ୍ରେଟାରୀ ମାରୁଛନ୍ତି, କିନ୍ତୁ ପ୍ରକୃତରେ ସରପଞ୍ଚ ହେବ, ବୁଝିଲ କି? ସରପଞ୍ଚ ହେବ ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଲା ଯେ ଆନ୍ତରାଜ୍ୟ ମୁଦ୍ରା ପାଣ୍ଠିର ମୁଖ୍ୟ କାର୍ଯ୍ୟାଳୟ କେଉଁଠି? ଆନ୍ତରାଜ୍ୟ ମୁଦ୍ରା ପାଣ୍ଠିର ମୁଖ୍ୟ କାର୍ଯ୍ୟାଳୟ କେଉଁଠି ପିଲେ? ୱାସିଂଟନ ଡିସି, ନୁହେଁ କି? ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଲା, ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଯେ ନିମ୍ନଲିଖିତ ମଧ୍ୟରୁ କେଉଁଟି ତୃଣମୂଳ ସ୍ତରୀୟ ଗଣତନ୍ତ୍ରର ଉଦାହରଣ? ତୃଣମୂଳ ସ୍ତରୀୟ ଗଣତନ୍ତ୍ରର ଉଦାହରଣ କେଉଁଟା ନା ସ୍ଥାନୀୟ ସ୍ୱାୟତ୍ତ ଶାସନ ସଂସ୍ଥା, ନୁହେଁ କି? ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଲା ଯେ କେଉଁ ମସିହାରେ ଧରିତ୍ରୀ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା? ଧରିତ୍ରୀ ସମ୍ମିଳନୀ କେବେ ନା 1992 ମସିହାରେ, ନୁହେଁ କି ପିଲେ? ତାପରେ ନେକ୍ସଟ କ୍ୱେଶ୍ଚନ୍ କେଉଁଟା ତୁମେ ଦେଖ, ଠିକ୍ ଠିକ୍ କେଉଁଟା ମାରୁଛ ତୁମେ ମ୍ୟାଚ୍ କରିଦେବ ଖାତାରେ ଯେ କେତେ ମାର୍କ ତୁମେ ରଖିଛ, ମୋତେ ସେଥିରେ କହିବ ମୋତେ ଯେ 20 21ଟାରୁ ତୁମର କେତେଟା ଠିକ୍ ଅଛି। ଯେ ମେଧା ପାଟକର କେଉଁ ଆନ୍ଦୋଳନ ହେଇଥିଲା? ମେଧା ପାଟକର କିଏ ପିଲେ? ନର୍ମଦା ବଞ୍ଚାଅ ଆନ୍ଦୋଳନ। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଲା, ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ନା ନିମ୍ନୋକ୍ତ ମଧ୍ୟରେ କେଉଁଟି ସଂଘୀୟ ରାଷ୍ଟ୍ରର ଲକ୍ଷଣ ନୁହେଁ? ସଂଘୀୟ ରାଷ୍ଟ୍ରର ଲକ୍ଷଣ ନୁହେଁ କେଟା? କ୍ଷମତାର କେନ୍ଦ୍ରୀକରଣ। ବିକେନ୍ଦ୍ରୀକରଣ ହେଇଥିଲା ହେଇଥାନ୍ତା, କ୍ଷମତାର କେନ୍ଦ୍ରୀକରଣ ଲେଖା ହେଇଛି, ତେଣୁ ଏଗୁଡ଼ା ନୁହେଁ। ତେଣୁ ରାଇଟ୍ ଆନ୍ସର୍ ହେବ କ୍ଷମତାର କେନ୍ଦ୍ରୀକରଣ, ବୁଝିଲ କି? ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଲା ଯେ ନେକ୍ସଟ କ୍ୱେଶ୍ଚନ୍ ହେଲା କ'ଣ ନା ନିମ୍ନୋକ୍ତ ମଧ୍ୟରୁ କିଏ ପଦାଧିକାର ବଳରେ ନୀତି ଆୟୋଗର ଅଧ୍ୟକ୍ଷ ଅଟନ୍ତି? ନୀତି ଆୟୋଗର ଅଧ୍ୟକ୍ଷ କିଏ ନା ପ୍ରଧାନମନ୍ତ୍ରୀ। ତୁମକୁ କହିଥିଲି, ନୀତି ଆୟୋଗ ବା ଯୋଜନା ଆୟୋଗର ଅଧ୍ୟକ୍ଷ କିଏ ନା ପ୍ରଧାନମନ୍ତ୍ରୀ କହିଥିଲି। ତାପରେ ଭାରତର କେଉଁ ରାଜ୍ୟରେ ଖଲିସ୍ତାନ ଆତଙ୍କବାଦ? ଖଲିସ୍ତାନ କେଉଁଠି ପିଲେ? ପଞ୍ଜାବର ଖଲିସ୍ତାନ, ନୁହେଁ କି? ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଯେ ନିମ୍ନୋକ୍ତ ମଧ୍ୟରେ କେଉଁଟି ଆଞ୍ଚଳିକତାବାଦର ରୂପ ନୁହେଁ? ଆଞ୍ଚଳିକତାବାଦର ରୂପ ନୁହେଁ କି ଏଇଟା ଧାର୍ମିକ ଆତଙ୍କବାଦ। ଏଇଟା ଡାଇରେକ୍ଟ କ୍ୱେଶ୍ଚନ୍ ଟେଷ୍ଟ ଉପରେ ଥିଲା, ନୁହେଁ କି? ଧାର୍ମିକ ଆତଙ୍କବାଦ ତୁମକୁ ବି ମଧ୍ୟ ଡିସ୍କସନ୍ କରିଥିଲି। ତାପରେ ତାସ୍କେଣ୍ଟ ରାଜିନାମା କେବେ ହୋଇଥିଲା? 1966 ମସିହାରେ। 1965 ମସିହାରେ ଯେତେବେଳେ ଫାଷ୍ଟ ପାକିସ୍ତାନ ଯେତେବେଳେ ଭାରତ ଉପରେ ଆଟାକ୍ କରିଥିଲା, ସେକେଣ୍ଡ ତାକୁ ଶାନ୍ତି ଆଣିବା ପାଇଁ 1966 ମସିହାରେ ତାସ୍କେଣ୍ଟ ରାଜିନାମା ହୋଇଥିଲା। ମୁଁ ଏଇଟା ବାର ବାର ବୁଝେଇଛି ତୁମମାନଙ୍କୁ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ ଯେ କେଉଁ ରାଜ୍ୟରେ ମିଳିତ ଜାତିସଂଘ ନିରାପତ୍ତା ପରିଷଦର ଅବସ୍ଥିତ? ନିରାପତ୍ତା ପରିଷଦର ମାନେ କେଉଁଠି ପିଲେ? ନ୍ୟୁୟର୍କରେ। ନ୍ୟୁୟର୍କ ହେବ ରାଇଟ୍ ଆନ୍ସର୍, ନୁହେଁ କି? ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ, ଜଳବାୟୁ ପରିବର୍ତ୍ତନ ଉଦ୍ଦେଶ୍ୟରେ ପ୍ୟାରିସ୍ ରାଜିନାମା। ପ୍ୟାରିସ୍ ରାଜିନାମା ପିଲେ 2015 ମସିହାରେ, ବୁଝିଲ କି? ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ, ତୁମକୁ ଏଇସବୁ କ୍ୱେଶ୍ଚନ୍ ମୁଁ ଦେଇଥିଲି ମଧ୍ୟ ଯେ ଜଳବାୟୁ ପରିବର୍ତ୍ତନ ତୁମକୁ ମୁଁ ଡାଇରେକ୍ଟ କ୍ୱେଶ୍ଚନ୍ସ ଦେଇଛି, ବୁଝିଲ କି? ଜଳବାୟୁ ପରିବର୍ତ୍ତନ, ଆନ୍ତରାଜ୍ୟ ପରିଶୋଧନ ବି ମୋର ବାଜିଛି, ଡାଇରେକ୍ଟ କ୍ୱେଶ୍ଚନ୍ ତୁମକୁ ଦେଇଥିଲି। ଜାତୀୟ ଜରୁରୀକାଳୀନ ପରିସ୍ଥିତି, ଅର୍ଥ ଆୟୋଗ, ଆତଙ୍କବାଦ, ଏସବୁ ପୁରା ଡାଇରେକ୍ଟ କ୍ୱେଶ୍ଚନ୍ସ ତୁମମାନଙ୍କୁ ଦେଇଥିଲି, ବାଜିଛି ମଧ୍ୟ। ତେଣୁ ଭୂମିପୁତ୍ର ନୀତି କ'ଣ, ମେୟର କାହାକୁ କୁହାଯାଏ ବା ମେୟରଙ୍କର କାର୍ଯ୍ୟ ପୁରା ଦେଇଥିଲି ତୁମକୁ ଡାଇରେକ୍ଟ କ୍ୱେଶ୍ଚନ୍ 2 ମାର୍କିଆରେ। ତାପରେ ଏକକ ବିଚାର ବ୍ୟବସ୍ଥା, ରାଷ୍ଟ୍ରସଂଘ କ'ଣ ବା ସଂଘୀୟ ରାଷ୍ଟ୍ର ଡାଇରେକ୍ଟ କ୍ୱେଶ୍ଚନ୍ସ ଦେଇଥିଲି, ନୁହେଁ କି? ନଗରପାଳିକାର କାର୍ଯ୍ୟାବଳୀ ବା ପୌରପାଳିକାର କାର୍ଯ୍ୟାବଳୀ ତୁମକୁ ଦେଇଥିଲି ଡାଇରେକ୍ଟ କ୍ୱେଶ୍ଚନ୍। ରାଷ୍ଟ୍ର ଗଠନ ପ୍ରତି ଆହ୍ୱାନ ଏଇଟା ବି ତୁମକୁ ଦେଇଛି, କାହିଁକିନା ତୁମକୁ ଲଙ୍ଗ କ୍ୱେଶ୍ଚନ୍ ତୁମେ ଯଦି ପ୍ରାକ୍ଟିସ୍ କରୁଛ ତାହେଲେ ଏଇଟା ହେଇଯାଇଥିବ, ନୁହେଁ କି? ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ ଯେ ପରିବେଶ ପ୍ରଦୂଷଣ ସମ୍ପର୍କରେ ଏକ କ୍ଷୁଦ୍ର ପ୍ରବନ୍ଧ ଲେଖ। ବହୁତ ପିଲା ଏଇଟା ଲେଖିଥିବ, ନୁହେଁ କି? ବହୁତ ସୁନ୍ଦର କ୍ୱେଶ୍ଚନ୍ସଟା ଥିଲା। ବୈଦେଶିକ ନୀତିର ମୌଳିକ ବୈଶିଷ୍ଟ୍ୟଟା ତୁମକୁ ଦେଇଥିଲି। ଭାରତ ଚୀନ ବହୁତ ପିଲା ଭାବୁଥିଲେ, ମୁଁ ମନା କରିଥିଲି ଭାରତ ଚୀନ ଆସିବ ନାହିଁ। ଏଇ କ୍ୱେଶ୍ଚନଟା ଦେଖ ଯେ ଭାରତର ବୈଦେଶିକ ନୀତିର ବିନ୍ଧାଣୀ କିଏ? ବିନ୍ଧାଣୀ ମାନେ ବୁଝିଲ କି? ବିନ୍ଧାଣୀ କିଏ? ଜବାହରଲାଲ ନେହେରୁ। ଭାରତର ବୈଦେଶିକ ନୀତି ବାର ବାର ତୁମକୁ ପଢ଼େଇଛି ମଧ୍ୟ ଏ ବିଷୟଟାକୁ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ, 1972 ମସିହାରେ ସଲ୍ଟ ୱାନ୍ କେବେ ହୋଇଥିଲା, କେଉଁ କାହା କାହା ମଧ୍ୟରେ ହୋଇଥିଲା? କାଲି ରାତିରେ ତୁମକୁ ପଢ଼େଇଛି ଏଇଟା, ଯୁକ୍ତରାଷ୍ଟ୍ର ଆମେରିକା ଆଉ ସୋଭିଏତ ରୁଷିଆ ମଧ୍ୟରେ, ନୁହେଁ କି? ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ, 3 ମାର୍କିଆ କ୍ୱେଶ୍ଚନ୍, ମାନେ ସାମ୍ପ୍ରଦାୟିକତାବାଦର କାରଣ ତୁମକୁ କହିଛି, ଲଙ୍ଗ କ୍ୱେଶ୍ଚନ୍ ଦେଇଥିଲି। ଦେଖ, ଲଙ୍ଗ କ୍ୱେଶ୍ଚନ୍ରୁ ଦେଖ 3 ମାର୍କିଆ ତୁମର ଆରାମସେ ହେଇଥିବ। ଲଙ୍ଗ କ୍ୱେଶ୍ଚନ୍ ଯିଏ ପ୍ରାକ୍ଟିସ୍ କରିଥିବ, 3 ମାର୍କିଆ ତୁମକୁ କହିଛି, ଏଇଟା ମଧ୍ୟ ଟ୍ରିକ୍ ଦେଇଥିଲି। ତେଣୁ ସାମ୍ପ୍ରଦାୟିକତାବାଦର କାରଣ ବି ତୁମକୁ କହିଥିଲି। ନୀରବ ଉପତ୍ୟକା ବା ନିସ୍ତବ୍ଧ ଉପତ୍ୟକା ଆନ୍ଦୋଳନ ଡାଇରେକ୍ଟ କ୍ୱେଶ୍ଚନ୍ ଦେଇଥିଲି। ତାସ୍କେଣ୍ଟ ରାଜିନାମା ଦେଖ, ଡାଇରେକ୍ଟ କ୍ୱେଶ୍ଚନ୍ ଆସିଛି। ରାଷ୍ଟ୍ରପତି ଶାସନ ମଧ୍ୟ ଡାଇରେକ୍ଟ କ୍ୱେଶ୍ଚନ୍ ଆସିଛି, ନୁହେଁ କି? ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ, ଭାରତର ପଡ଼ୋଶୀ ନୀତି ବା ଭାରତର ବିଦେଶ ନୀତି କ'ଣ, ସେଇଟା ବି ତୁମକୁ ଦେଇଥିଲି। ଓଜନ ସ୍ତର କ'ଣ, ଡାଇରେକ୍ଟ କ୍ୱେଶ୍ଚନ୍ କେହି ଦିଅନ୍ତି କି? ଡାଇରେକ୍ଟ କ୍ୱେଶ୍ଚନ୍ କେହି କହିପାରନ୍ତିନି। ଡାଇରେକ୍ଟ କ୍ୱେଶ୍ଚନ୍ ତୁମକୁ ଦେଇଛି ମଧ୍ୟ ମୁଁ ଯେ ଓଜନ ସ୍ତର କ'ଣ। ମାନେ ଦେଖ, କହିବା ପାଇଁ ଗଲେ 2 ମାର୍କିଆ, 3 ମାର୍କିଆ ଯେଉଁ ପିଲା ପ୍ରାକ୍ଟିସ୍ କରିଥିବ ନା, ସିଲେକ୍ସନ୍ କ୍ୱେଶ୍ଚନ୍ରୁ ପୁରା ସବୁଗୁଡ଼ା କ୍ୱେଶ୍ଚନ୍ ଲେଖିପାରିଥିବ। ମାନବିକ ନିରାପତ୍ତା କହିଲେ କ'ଣ ବୁଝ? ମାନବିକ ନିରାପତ୍ତା, ହଁ, ମାନବିକ ନିରାପତ୍ତାଟା ଲଙ୍ଗ କ୍ୱେଶ୍ଚନ୍ ତୁମକୁ କହିଥିଲି। ମାନବିକ ନିରାପତ୍ତା ଲଙ୍ଗ କ୍ୱେଶ୍ଚନ୍ କହିବା ପାଇଁ ଗଲେ ତୁମର ଛଅଟାରୁ ମୋର ପୁରା ଚାରିଟା ଲଙ୍ଗ କ୍ୱେଶ୍ଚନ୍ ପୁରା ବାଜିଛି। ତୁମକୁ ଗ୍ୟାରେଣ୍ଟି ଦେଇଥିଲି ବି ଯେ ଚାରିଟା ଆରାମସେ ତୁମର ବାଜିବ, ମାନେ କନଫର୍ମ ଆକାର ଚାରିଟା ବାଜିବ, ଚାରିଟା ବି ବାଜିଛି, ନୁହେଁ କି? ତେଣୁ ମାନବିକ ନିରାପତ୍ତା ବା ମାନବ ସୁରକ୍ଷାର ଅର୍ଥ ପରିସର ତୁମକୁ ଦେଇଥିଲି, ବାଜିଛି। ଭାରତୀୟ ସଂଘୀୟ ବ୍ୟବସ୍ଥାର ଐକିକ ବୈଶିଷ୍ଟ୍ୟ, ଏଇଟା ତୁମକୁ ଫାଇନାଲ୍ ଦେଇନଥିଲି, କିନ୍ତୁ ତା ପୂର୍ବରୁ ଦେଇଥିଲି, କିନ୍ତୁ ଫାଇନାଲ୍ ସିଲେକ୍ସନ୍ ଦେଇନଥିଲି, ବୁଝିଲେ କି? ତେଣୁ କହିବା ପାଇଁ ଗଲେ ଛଅଟାରୁ ମାନେ ଯଦି ତୁମେ ପୂର୍ବରୁ ଯଦି ମୋତେ ଫଲୋ କରିଥିବ, ତାହେଲେ ଛଅଟାରୁ ପାଞ୍ଚଟା ସିଲେକ୍ସନ୍ କ୍ୱେଶ୍ଚନ୍ ମୋର ଏ ବର୍ଷ ପୁରା ଟୋଟାଲ୍ ଆସିଛି, ବୁଝିଲ କି? ତାପରେ ଗ୍ରାମ ପଞ୍ଚାୟତର କାର୍ଯ୍ୟାବଳୀ, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ କହିଥିଲି, ଆସିଛି ମଧ୍ୟ। ଆଞ୍ଚଳିକତାବାଦ ସମ୍ପର୍କରେ କ୍ଷୁଦ୍ର ଟିପ୍ପଣୀ, ମାନେ ତାର କାରଣ, ନିରାକରଣ ସବୁ କିଛି ଲେଖିବ ଆ ଭିତରେ। ଯିଏ ଲେଖିଥିବ ଭଲ ମାର୍କ ପାଇଥିବ। ତେଣୁ ଆଞ୍ଚଳିକତାବାଦ ସମ୍ପର୍କରେ କ୍ଷୁଦ୍ର ଟିପ୍ପଣୀ ଦିଅ, ଏଇଟା ପୁରା ବାଜିଛି। କହିବା ପାଇଁ ଗଲେ ଲଙ୍ଗ କ୍ୱେଶ୍ଚନ୍ ଯିଏ ମୋତେ ପୂର୍ବରୁ ଫଲୋ କରିଥିଲା, ପୂର୍ବରୁ କହିବା ପାଇଁ ଗଲେ ଛଅଟାରୁ ପାଞ୍ଚଟା ଆସିଥିବ, ଆଉ ଲାଷ୍ଟର ଯେଉଁ ଫାଇନାଲ୍ ସିଲେକ୍ସନ୍ ଦେଇଥିଲେ, ତେଣୁ ଛଅଟାରୁ ତୁମର ଚାରିଟା ଆସିଛି, ନୁହେଁ କି? କହିବା ପାଇଁ ଗଲେ ଚାରିଟା କ୍ୱେଶ୍ଚନ୍ ପୁରା ମୋଷ୍ଟ ପ୍ରୋବାବିଲିଟି ତୁମକୁ ଯାହା ଇମ୍ପୋର୍ଟାଣ୍ଟ କହିଥିଲି, ସେଇ ସବୁ କ୍ୱେଶ୍ଚନ୍ ଗୁଡ଼ିକ ମଧ୍ୟ ଆସିଛି। ଆଣ୍ଡ 2 ମାର୍କିଆ, 3 ମାର୍କିଆ କହିବା ପାଇଁ ଗଲେ ସବୁଗୁଡ଼ା କ୍ୱେଶ୍ଚନ୍ ପୁରା ଡାଇରେକ୍ଟ କ୍ୱେଶ୍ଚନ୍ ମଧ୍ୟ ଦେଇଛି, ନୁହେଁ କି? ଡାଇରେକ୍ଟ କ୍ୱେଶ୍ଚନ୍ ତୁମକୁ ଦେଇଥିଲି। ତେଣୁ ଏବେ ଟ୍ରଷ୍ଟ ଆସିଲା। ବହୁତ ପିଲା ନେକ୍ସଟ ଇୟରକୁ କହିବେ ଯେ ସାର୍, କିଛି କ୍ୱେଶ୍ଚନ୍ ସିଲେକ୍ସନ୍ କ୍ୱେଶ୍ଚନ୍ ବାଜିନଥିଲା, ବହୁତ ପିଲା କୁହନ୍ତି। ତେଣୁ ତୁମର ମତାମତ କ'ଣ କମେଣ୍ଟ ମାଧ୍ୟମରେ ଜଣାଇବ ପ୍ରଥମତଃ। ଦ୍ୱିତୀୟରେ ହେଲା ଯେ କାହାର 20 21ଟା ଏମ୍ସିକ୍ୟୁରୁ କାହାର କେତେଟା ଏମ୍ସିକ୍ୟୁ କିଏ ଠିକ୍ କରିଛି, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବ। ତେଣୁ ଆଜିକା ପାଇଁ ଏତିକ ପିଲେ। ନେକ୍ସଟ ପୁରା ନୂଆ ସିଷ୍ଟମ୍ ମାଧ୍ୟମରେ ମୁଁ ଭିଡ଼ିଓ ଗୁଡ଼ିକ ଆଣିବି। ନେକ୍ସଟ ଇୟରକୁ ନ୍ୟୁ ବ୍ୟାଚ୍ ଷ୍ଟାର୍ଟ କରୁଛି। ତେଣୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।